ଟୁକେଇ କୁଣ୍ଡେଇ ଫୁଲର ଔଷଧୀୟ ଗୁଣ ଜାଣିଗଲେ ଏହାକୁ ଖୋଜି ଖୋଜି କରି ଖାଇବେ। ଟୁକେଇ କୁଣ୍ଡେଇ ଫୁଲ ଭଜା, ତରକାରୀ ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗେ, ଏହାର ଔଷଧୀୟ ଗୁଣ ମଧ୍ୟ ବହୁତ ଅଦ୍ଭୁତ। ଏହାର ସ୍ୱାଦ ଏବଂ ଔଷଧୀୟ ଗୁଣ କାରଣରୁ ଏହାକୁ ଭାରତ ସହିତ ଚୀନ, ଜାପାନ, ଭିଏତନାମ, ମାଲେସିଆ, ହଂକଂ ଇତ୍ୟାଦି କଣ୍ଟ୍ରିରେ ବହୁତ ପରିମାଣରେ ଉପଯୋଗ କରାଯାଉଛି। ଟୁକେଇ କୁଣ୍ଡେଇ ଫୁଲ ଗଛର ସାଇଣ୍ଟିଫିକ୍ ନେମ୍ ଟେଲୋସ୍ମା କୋର୍ଡାଟା, ଇଂଲିଶରେ Chinese violet, cowslip creeper, Paklana vine, Tonkin jasmine ଏବଂ ଟୋଙ୍କିନିଜ୍ କ୍ରିପର କୁହନ୍ତି। ଟୁକେଇ କୁଣ୍ଡେଇ ଫୁଲରେ protein, fat, fibre, vitamin A, vitamin B1, B2, B3, vitamin C, calcium, iron ଏବଂ ଫସ୍ଫରସ୍ ମିଳେ। ଫ୍ଲୁଇଡ଼ ରିଟେନସନ୍ ଏକ ଗମ୍ଭୀର ସମସ୍ୟା, ଏହାକୁ ଏଡିମା ରୋଗ କୁହନ୍ତି। ଏହି ରୋଗରେ ଶରୀରରେ ଦ୍ରବ୍ୟ ପ୍ରତିଧାରଣ ସମସ୍ୟା ହୁଏ, ହାତ ପାଦ ଫୁଲିଯାଏ। ଏହାର ଉପଚାର ଡାକ୍ତର ଦ୍ୱାରା ଶୀଘ୍ର ନ କଲେ ଏହା ହୃଦୟ, ଲିଭର, କିଡ଼ନୀକୁ ଡ୍ୟାମେଜ୍ କରିଦିଏ। ଏଡିମା ରୋଗର ଘରୋଇ ଉପଚାର କରୁଥିବା କିଛି ଆଦିବାସୀ ଲୋକମାନେ ଟୁକେଇ କୁଣ୍ଡେଇ ଫୁଲକୁ ଖାଆନ୍ତି ଏବଂ ଆରୋଗ୍ୟ ଲାଭ କରନ୍ତି। ହିଷ୍ଟ୍ରିଆ ରୋଗ ଏକ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଅଟେ, ଯାହା କାରଣରୁ ମେଣ୍ଟାଲ ଏବଂ ନର୍ଭସ୍ ଡିସଅର୍ଡ଼ର ସମସ୍ୟା ହୋଇଥାଏ। ରୋଗୀ ନିଜ ଉପରେ କଣ୍ଟ୍ରୋଲ ରଖିପାରେ ନାହିଁ। ମୁଣ୍ଡରେ ଚକ୍କର ଆସିବା, ଶ୍ୱାସ ନେବାରେ କଷ୍ଟ, ମୁହଁରେ ଜକଡ଼ନ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହି ସମସ୍ୟାରେ ଅଧିକାଂଶ ମହିଳା ଏବଂ ଝିଅ ପିଲାମାନେ ପୀଡ଼ିତ ହୁଅନ୍ତି। ଏହି ହିଷ୍ଟ୍ରିଆ ରୋଗକୁ ମୂଳରୁ ଶେଷ କରିବା ପାଇଁ 50 ଗ୍ରାମ ମାତ୍ରାରେ ଟୁକେଇ କୁଣ୍ଡେଇ ଫୁଲ ଭଜା କିମ୍ବା ତରକାରୀ କରି କିଛି ଦିନ ଖାଆନ୍ତୁ। ଇନସୋମେନିଆ ଅନିଦ୍ରା ରୋଗ ଦୁଇ ପ୍ରକାରର ହୁଏ, ଆକ୍ୟୁଟ୍ ଇନସୋମେନିଆ ଏବଂ ଅନ୍ୟଟି କ୍ରୋନିକ୍ ଇନସୋମେନିଆ। ଏଥିରେ ଏକ ରାତ୍ରି ଅନିଦ୍ରା ଠାରୁ କିଛି ସପ୍ତାହ ପର୍ଯ୍ୟନ୍ତ ରାତିରେ ନିଦ ଆସେ ନାହିଁ। ଦିନ ସମୟରେ ଆଳସ୍ୟ, ଡିପ୍ରେସନରେ ଅତିବାହିତ ହୁଏ। ସ୍ମରଣ ଶକ୍ତି କମ୍ ହୋଇପଡ଼େ, ଚିଡ଼ଚିଡ଼ାପଣ ଅଧିକ ହୁଏ। ଏହି ସମସ୍ୟାର ଘରୋଇ ଉପାୟ ଟୁକେଇ କୁଣ୍ଡେଇ ଫୁଲ ତରକାରୀ କିଛି ଦିନ ଖାଆନ୍ତୁ, ଆପଣଙ୍କୁ ଗଭୀର ନିଦ ଆସିବ। ଗାଉଟ୍ ଆର୍ଥ୍ରାଇଟିସ୍ ରୋଗ ଗଠିଆ ବାତ ରୋଗକୁ କୁହନ୍ତି। ଯେତେବେଳେ ଶରୀରରେ ଅତିରିକ୍ତ ୟୁରିକ୍ ଏସିଡ଼୍ ହୁଏ, ପାଦ ଆଙ୍ଗୁଠି ଗଣ୍ଠିରେ ଏବଂ ଅନ୍ୟ ହାଡ଼ ଗଣ୍ଠିରେ ଫୁଲା, ଦରଜ, ଯନ୍ତ୍ରଣା ସୃଷ୍ଟି ହୁଏ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇଁ ଘରୋଇ ଔଷଧ ହିସାବରେ ଟୁକେଇ କୁଣ୍ଡେଇ ଫୁଲ ତରକାରୀ କରି କିଛି ଦିନ ଖାଆନ୍ତୁ। କମର ଯନ୍ତ୍ରଣାରୁ ମୁକ୍ତି ପାଇଁ ଟୁକେଇ କୁଣ୍ଡେଇ ଫୁଲକୁ ତରକାରୀ କରି ଖାଆନ୍ତୁ। କଞ୍ଜକ୍ଟିଭିଟିସ୍ ସମସ୍ୟା ହେଲେ ଆଖି ଲାଲ ହୁଏ, ଆଖି ପତା ଫୁଲିବା, ଆଖିରେ କୁଣ୍ଡେଇ ହେବା, ଆଖିରୁ ପାଣି ବୋହିବା, ବାର ବାର ନେନ୍ଦ୍ରା ଭରିଯିବା, ଏହାକୁ ଆଖିରେ ଆଲୁଅ ଉଠିବା ବି କୁହନ୍ତି। ଏହା ତିନି ପ୍ରକାରର ହୁଏ: viral conjunctivitis, allergy conjunctivitis, bacterial conjunctivitis। ଏହାର ଘରୋଇ ଉପାୟରେ ଟୋକେଇ କୁଣ୍ଡେଇ ଫୁଲ ତରକାରୀ ଖାଆନ୍ତୁ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। ଟୁକେଇ କୁଣ୍ଡେଇ ଫୁଲ ଏକ ଆଣ୍ଟିଡୋଟ୍ ଅଫ୍ ପଏଜନ୍, ବିଷନାଶକ ଔଷଧି ଅଟେ। ସାଧାରଣ ବିଷାକ୍ତ ବନସ୍ପତି ଖାଇବାର ବିଷକୁ ଟୁକେଇ କୁଣ୍ଡେଇ ଫୁଲ ଖାଇଲେ ବିଷ ନଷ୍ଟ ହୋଇଯାଏ। ଟୁକେଇ କୁଣ୍ଡେଇ ଫୁଲ ତରକାରୀ ଖାଇଲେ ଶରୀର ଭିତରେ ଥିବା ଆବର୍ଜନା, ବିଷାକ୍ତ ପଦାର୍ଥ ଶରୀରରୁ ମଳମୂତ୍ର ଦ୍ୱାରା ବାହାରିଯାଏ। ଏହା ଏକ ହର୍ବଲ ବଡି ଡିଟକ୍ସିଫାୟର ପରି କାମ କରେ। ଟୁକେଇ କୁଣ୍ଡେଇ ଫୁଲର ମୂଳ ପ୍ରକୃତି ଥଣ୍ଡା ହୁଏ। ଏହା ଶରୀରର ଅତିରିକ୍ତ ଗର୍ମିକୁ ଶାନ୍ତ କରେ ଏବଂ ମସ୍ତିଷ୍କକୁ ଆରାମ ପ୍ରଦାନ କରେ।